ଜଳେଶ୍ୱର କଂଗ୍ରେସ ତରଫରୁ ଆଜି ପାର୍ଟି ଅଫିସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବ୍ଲକ କଂଗ୍ରେସ କମିଟିର ସଭାପତି ରାଜୀବ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଜଳେଶ୍ୱର କଂଗ୍ରେସ ସଂଗଠିତ ଓ ଏକତ୍ରିତ ହୋଇ ଲଢ଼ିବ ବୋଲି କହିଥିଲେ। ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ, ପ୍ରାକ୍ତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ବରିଷ୍ଠ ନେତା ସତ୍ୟସୁନ୍ଦର ଦାସ ପ୍ରମୁଖ ଉପସ୍ଥିତ ହୋଇ କହିଲେ, ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳରୁ ବିଧାୟକ ଲଢ଼ିବା ପାଇଁ ବହୁ ଆଶାୟୀ ଥିଲେ ମଧ୍ୟ ପ୍ରଦେଶ ଇଲେକ୍ସନ କମିଟି ଓ ସେଣ୍ଟ୍ରାଲ ଇଲେକ୍ସନ କମିଟି ତରଫରୁ ଯାହାକୁ ଦଳର ଟିକେଟ ଦିଆଯିବ, ତାଙ୍କର ବିଜୟ ପାଇଁ ସମସ୍ତେ କାର୍ଯ୍ୟ କରିବେ ବୋଲି କହିଥିଲେ। ସେହିପରି ନୂଆବଜାର ରେଳ ଓଭରବ୍ରିଜ ସହ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ଗତିରେ ଚାଲିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ନିନ୍ଦା କରାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲର ସଂଯୋଜକ ଭାବେ ହରିଶଙ୍କର ଜେନାଙ୍କୁ ନୂଆ କରି ନିଯୁକ୍ତି ମିଳିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନଗର କଂଗ୍ରେସ କମିଟିର ସଭାପତି ଗିରିଜା ଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି। ଗତ 15 ତାରିଖ ଦିନ ଜଳେଶ୍ୱର କଂଗ୍ରେସ ଦୁଇ ଫାଳ ବୋଲି ଗୋଟେ କିଛି ପେପରରେ ବାହାରିଥିଲା ଏବଂ ସେଇଟାକୁ ଆମେ କ୍ଲିୟର କରିବା ପାଇଁ ଯେ ଜଳେଶ୍ୱର କଂଗ୍ରେସ ଗୋଟେ କାଲି ବି ଥିଲା, ଆଜି ବି ଅଛି ଏବଂ ଆଗକୁ ମଧ୍ୟ ରହିବ, ସେଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ।
ମୁଁ ଗିରିଜା ଶଙ୍କର ଦାସ, ଜଳେଶ୍ୱର ନଗର କଂଗ୍ରେସ ସଭାପତି। 15 ତାରିଖ ଦିନ ଯେଉଁ ଦଳ ତରଫ ଆମର ଯେଉଁ କଂଗ୍ରେସ ଦଳର ଯେ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି, ତାଙ୍କର ଗୋଟେ ୱାର ରୁମ୍ ଏଠି ଓପନିଂ ହେଇଥିଲା। ତ ସେଥିରେ କିଛି ସାମ୍ବାଦିକ ଭାଇମାନେ ଲେଖିଥିଲେ କି ଯେ ଏଠି କଂଗ୍ରେସ ଦୁଇଫାଳ। କିନ୍ତୁ ପ୍ରକୃତରେ ଯେହେତୁ ଆମେମାନେ ଗୋଟେ ଗୋଟେ ଦଳର ସଂଗଠନର ସଭାପତି ଅଛୁ, ପଦପଦବୀରେ ଅଛୁ, ତେଣୁ ଆମକୁ କୌଣସି ନିର୍ଦ୍ଦେଶ ହେଇନଥିଲା ଯେ ଦଳ ତରଫରୁ ୱାର ରୁମ୍ ଖୋଲାଯିବ। ତେଣୁ ଯେଉଁମାନେ ଆବେଦନକାରୀ ସେମାନେ ୱାର ରୁମ୍ ଖୋଲିପାରିବେ। ସେଇ ଦୃଷ୍ଟିରୁ ଆମେମାନେ ଅନୁପସ୍ଥିତ ଥିଲୁ। ତ ସେଇ ଅନୁପସ୍ଥିତିକୁ ନେଇକି ଏଠି କିଛି ସାମ୍ବାଦିକ ବନ୍ଧୁମାନେ କଂଗ୍ରେସ ଜଳେଶ୍ୱର ଦୁଇଫାଳ ବୋଲି ଯେଉଁ ଇଲେକ୍ଟ୍ରୋନିକ୍ସ ଆମର ସୋସିଆଲ ମିଡ଼ିଆରେ ଏବଂ ପେପରରେ ବାହାର କରିଥିଲେ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ପ୍ରେସମିଟ୍ କରୁଛୁ। ଆମେ ଦଳ ତରଫରୁ ଆଜି ଆପଣଙ୍କ ଜରିଆରେ କହି ରଖୁଛୁ ଯେ ଆମେ ସମସ୍ତେ ଏକ, ଜଳେଶ୍ୱର କଂଗ୍ରେସ ଏକ। ଏଠି ଯେଉଁ ପ୍ରାର୍ଥୀ ହାତ ଚିହ୍ନରେ ଟିକଟ ପାଇବେ, ଆମେ ତାଙ୍କ ପ୍ରତି ଲଢ଼ିବୁ ଏବଂ କଂଗ୍ରେସ ଦଳ 2024ରେ ଏକ ହେଇକି ଲଢ଼ିବ ଜଳେଶ୍ୱର, ଏହା ମୁଁ ଆହ୍ୱାନ ଦେଉଛି।
ସାର୍, ଯେଉଁ ପ୍ରଚାର ହେଉଥିଲା ଯେ ସୁଦର୍ଶନ ବାବୁ ଏବଂ ଆପଣଙ୍କ ଦେବୀଙ୍କୁ ନେଇକି ଯେଉଁ ହେଉଥିଲା, ତା କ'ଣ ମିଥ୍ୟା ପ୍ରଚାର?
ସମ୍ପୂର୍ଣ୍ଣ ମିଥ୍ୟା। ଏଠି ଆମର ଯେଉଁ ଅନଲାଇନରେ ଆପ୍ଲାଏ ହେଉଥିଲା, ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଅନଲାଇନରେ ଆପ୍ଲାଏ କରିବେ। ତ ସେ ଆପ୍ଲାଏ କରିବା ପାଇଁ ବିଭିନ୍ନ ଲୋକମାନେ ତାଙ୍କର ଆପ୍ଲାଏ କରିଥିଲେ। ସେଠି ସୁଦର୍ଶନ ଭାଇ ବି ଆପ୍ଲାଏ କରିଥିଲେ, ଦେବୀ ଭାଇ ବି ଆପ୍ଲାଏ କରିଥିଲେ। ତେଣୁ ସେମାନେ ଗୋଟେ ଗୋଟେ ଆପ୍ଲିକାଣ୍ଟ। ତେଣୁ ଯେଉଁ କଥା ବାହାରିଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ତାକୁ ଦୃଢ଼ ହସ୍ତରେ ଖଣ୍ଡନ କରୁଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।